ପଡ଼ିଲା ରୁଷିଆ। ବିଶ୍ୱବ୍ୟାପୀ ନିଷେଧାଦେଶ ପାଇଁ ଗୁଗୁଲକୁ ଲାଗିଲା ଶକ୍ତ ଝଟକା। ଯଥାଶୀଘ୍ର 20 ଡିସିଲିୟନ ଡଲାର ଜରିମାନା ଭରଣା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ଆଜ୍ଞା ହଁ, ରୁଷିଆ ପକ୍ଷରୁ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲକୁ ଲାଗିଛି ଶକ୍ତ ଝଟକା। 1000 କି 2000 ନୁହେଁ, ବରଂ 20 ଡିସିଲିୟନ ଡଲାରର ଜରିମାନା ଭରିବ ଗୁଗୁଲ। ଏହି ଜରିମାନା ରାଶିର ପରିମାଣ ବିଶ୍ୱର ମୋଟ ଜିଡିପି ଠାରୁ 620 ଗୁଣ ଅଧିକ ହୋଇଥିବା ବେଳେ ଏହାକୁ ନେଇ ଏବେ ସମଗ୍ର ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଛି। ବିଭିନ୍ନ କାରଣକୁ ନେଇ ରୁଷିଆ ପକ୍ଷରୁ ଗୁଗୁଲ ଉପରେ ଏକ ବୃହତ୍ ରାଶିର ଜରିମାନା ଲଗାଯାଇଥିବା ବେଳେ ଏହି ରାଶି 2ରେ 34ଟି ଶୂନ ବିଶିଷ୍ଟ ଡଲାର ଅଟେ। ତେବେ ସରଳ ଭାଷାରେ ବୁଝିଲେ ଏହା ବିଶ୍ୱର ସର୍ବମୋଟ ସମ୍ପତ୍ତିଠାରୁ ଅଧିକ ପରିମାଣର ଜରିମାନା ଅର୍ଥରାଶି। ରୁଷିଆରେ ଏକ କୋର୍ଟ ପକ୍ଷରୁ ଗୁଗୁଲର ପ୍ୟାରେଣ୍ଟ କମ୍ପାନୀ ଆଲଫାବେଟ୍ ମାଲିକାନାରେ ଥିବା ୟୁଟ୍ୟୁବ୍ ଉପରେ ଏହି ଜରିମାନା ଲାଗୁ କରାଯାଇଛି। ନିକଟରେ ୟୁକ୍ରେନ୍ ରୁଷିଆ ଆକ୍ରମଣ ସମ୍ପର୍କିତ ଖବରକୁ ନେଇ ଗୁଗୁଲ ଓ ମସ୍କୋ ମୁହାଁମୁହିଁ ହୋଇଥିଲେ। ତେବେ ଯୁଦ୍ଧ ସମ୍ପର୍କରେ ରୁଷିଆ ସରକାରଙ୍କ ଦ୍ୱାରା ପରିଚାଳିତ ଟିଭି ଚ୍ୟାନେଲ ଯେଉଁ ଖବର ପ୍ରସାରଣ କରୁଥିଲା, ତାହା ୟୁଟ୍ୟୁବରେ ସ୍ଥାନ ପାଉନଥିଲା। ତେଣୁ ୟୁଟ୍ୟୁବରେ ରୁଷିଆ ସରକାରଙ୍କ ଚ୍ୟାନେଲକୁ ବ୍ୟାନ୍ କରି ଦିଆଯାଇଥିବା ଅଭିଯୋଗ କରି ରୁଷିଆ କୋର୍ଟରେ ଗୋଟିଏ ମାମଲା ଦାୟର ହୋଇଥିଲା। ତେବେ ଏହି ମାମଲାର ଶୁଣାଣି କରି କୋର୍ଟ ଗୁଗୁଲ ଉପରେ 20 ଡିସିଲିୟନ ଡଲାର ଜରିମାନା ଲାଗୁ କରିଛନ୍ତି। ଏହି ପରିପ୍ରେକ୍ଷୀରେ କୋର୍ଟ ପ୍ରକାଶ କରିଛନ୍ତି ଯେ ୟୁଟ୍ୟୁବରେ ରୁଷିଆ ସରକାରଙ୍କ ଚ୍ୟାନେଲଗୁଡ଼ିକୁ ବ୍ୟାନ୍ କରି ଗୁଗୁଲ ଜାତୀୟ ପ୍ରସାରଣ ନିୟମକୁ ଉଲ୍ଲଂଘନ କରିଛି। ତେଣୁ ସଂସ୍ଥାକୁ ଦଣ୍ଡିତ କରାଯାଇ ଗୁଗୁଲକୁ ଏହି ଚ୍ୟାନେଲଗୁଡ଼ିକୁ ପୁନଃ ପ୍ରସାରଣ କରିବାକୁ କୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ପ୍ଲାଟଫର୍ମ ଆସନ୍ତା 9 ମାସ ମଧ୍ୟରେ ଏହି ଆଦେଶ ପାଳନ ନ କରେ, ଜରିମାନା ରାଶିକୁ ପ୍ରତିଦିନ ବଢ଼ାଯିବ। ତେବେ ଗୁଗୁଲ ବିରୁଦ୍ଧରେ ଏହି ମାମଲା 2022 ମସିହା ମାର୍ଚ୍ଚ ମାସରେ ଲାଗୁ ହୋଇଥିଲା। ସେବେଠାରୁ ପ୍ରତିଦିନ ଗୁଗୁଲ ଉପରେ $1200 ଲେଖାଏଁ ଜରିମାନା ହିସାବରେ ଏହି ରାଶି ସ୍ଥିର ହୋଇଛି। ୟୁଟ୍ୟୁବ୍ ପକ୍ଷରୁ ଆରଟି ଓ ସ୍ପୁଟନିକ୍ ସମେତ ରୁଷିଆର ଅନେକ ରାଷ୍ଟ୍ରାୟତ୍ତ ଚ୍ୟାନେଲ ଉପରେ ବିଶ୍ୱବ୍ୟାପୀ ନିଷେଧାଦେଶ ଘୋଷଣା କରାଯିବା ପରେ ରୁଷିଆ ମାମଲା ରୁଜୁ କରିଥିବା ବେଳେ ଏବେ ଏହି ମାମଲାର ଶୁଣାଣି ହୋଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।